କ୍ରିକେଟରେ ଇତିହାସ ରଚିଛି ଭାରତ। ଟେଷ୍ଟ, ଦିନିକିଆ ଓ ଟି20 ତିନି ଫର୍ମାଟରେ ଭାରତ 1 ନମ୍ବର ସ୍ଥାନରେ ପହଞ୍ଚିଛି। ନାଗପୁର ଟେଷ୍ଟରେ ଅଷ୍ଟ୍ରେଲିଆକୁ ଏକ ପାଳି ଏବଂ 100ରୁ ଅଧିକ ରନ୍ରେ ହରାଇବା ପରେ କଙ୍ଗାରୁ ଦଳକୁ ପଛରେ ପକାଇ ଟେଷ୍ଟରେ 1 ନମ୍ବର ର୍ୟାଙ୍କକୁ ଆସିଛି ଭାରତ। ପୂର୍ବରୁ ଭାରତ ଟି20 ଏବଂ ଦିନିକିଆ ଫର୍ମାଟରେ 1 ନମ୍ବର ରହିଥିଲା। ଏବେ ଟେଷ୍ଟ ର୍ୟାଙ୍କିଂରେ ଭାରତ 115 ପଏଣ୍ଟ ସହ 1 ନମ୍ବରରେ ରହିଥିଲା ବେଳେ 111 ପଏଣ୍ଟ ସହ ଦ୍ୱିତୀୟରେ ରହିଛି ଅଷ୍ଟ୍ରେଲିଆ ଏବଂ 106 ପଏଣ୍ଟ ସହ ତୃତୀୟରେ ରହିଛି ଇଂଲଣ୍ଡ। ସେହିପରି ଦିନିକିଆ ତଥା ଓଡିଆଇ ର୍ୟାଙ୍କିଂରେ 114 ପଏଣ୍ଟ ସହ ଭାରତ 1 ନମ୍ବରରେ ରହିଥିଲା ବେଳେ 112 ପଏଣ୍ଟ ସହ ଅଷ୍ଟ୍ରେଲିଆ ଦ୍ୱିତୀୟ ସ୍ଥାନରେ ରହିଥିଲା ବେଳେ 111 ପଏଣ୍ଟ ସହିତ ତୃତୀୟରେ ଅଛି ନ୍ୟୁଜିଲାଣ୍ଡ। ଟି20 ଫର୍ମାଟରେ ଭାରତ 267 ପଏଣ୍ଟ ସହ 1 ନମ୍ବରରେ ରହିଥିଲା ବେଳେ ଇଂଲଣ୍ଡ 266 ପଏଣ୍ଟ ସହ ଦ୍ୱିତୀୟ ଏବଂ 258 ପଏଣ୍ଟ ସହ ପାକିସ୍ତାନ ମଧ୍ୟ ତୃତୀୟରେ ରହିଛି। ଏବଂ ବହୁଦିନ ପରେ ଯେ ତିନୋଟି ଫର୍ମାଟରେ 1 ନମ୍ବର ସ୍ଥାନକୁ ଆସିଛି ଭାରତ, ଯାହାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ଉନ୍ନତ ମାନର ଖେଳ ପ୍ରଦର୍ଶନ କରିଛନ୍ତି ମେନ୍ ଇନ୍ ବ୍ଲୁ ଏବଂ ଟେଷ୍ଟରେ 115 ରେଟିଂରେ ରହିଛି ଭାରତ, ଓଡିଆଇରେ 114 ରେଟିଂରେ ରହିଛି ଭାରତ ଆଉ ଟି20ରେ 267 ରେଟିଂରେ ରହିଛି ଭାରତ। ଏବଂ କେଉଁଠି ନା କେଉଁଠି ଭାରତର ପ୍ରଦର୍ଶନ ଗୋଟିଏ ବଡ଼ ନିର୍ଣ୍ଣାୟକ ହେବ ଆଗାମୀ ଦିନର କିଛିଟା ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ। ଆଗକୁ ରହିଛି ଦିନିକିଆ ବିଶ୍ୱକପ୍ ମ୍ୟାଚ୍, ତା ସହିତ ଅଷ୍ଟ୍ରେଲିଆ ସହିତ ଭାରତ ଯେଉଁଭଳି ଭାବରେ ଟେଷ୍ଟ ମ୍ୟାଚ୍ରେ କମ୍ବ୍ୟାକ୍ କରିଛି ଆଉ ଅଷ୍ଟ୍ରେଲିଆକୁ ଗୋଟିଏ ଶୋଚନୀୟ ପରାଜୟ ଦେଇଛି। ଗୋଟିଏ ପଟେ ରୋହିତ ଶର୍ମା, ବିରାଟ କୋହଲି, ଶୁଭମନ ଗିଲ୍ ଚମତ୍କାର ଫର୍ମ ରହିଛନ୍ତି ଆଉ ଭାରତ 1 ନମ୍ବର ସ୍ଥାନକୁ ଆସିଛି। କ୍ରିକେଟରେ ନମ୍ବର 1 ହୋଇଛି ଭାରତ। ଟେଷ୍ଟ, ଦିନିକିଆ, ଟି20ରେ ନମ୍ବର 1 ସ୍ଥାନ ଦଖଲ କରିଛି ଭାରତ। ଏସିଆ ମହାଦେଶର ପ୍ରଥମ ଦଳ ଯେ ତିନୋଟି ଫର୍ମାଟରେ 1 ନମ୍ବର ସ୍ଥାନକୁ ଆସିଛି। ଅଷ୍ଟ୍ରେଲିଆ, ଇଂଲଣ୍ଡ ଭଳି ପାୱାର ହାଉସ୍ ଯେଉଁ ଟିମ୍ ଗୁଡ଼ିକ ରହିଛି, ତାଙ୍କୁ ପଛରେ ପକାଇ ଭାରତ ଏହି ର୍ୟାଙ୍କିଙ୍ଗ ମଧ୍ୟ ଆସିଛି। ଆଉ ଏସବୁ ଭିତରେ ଦିନିକିଆରେ 114 ରେଟିଂ ସହିତ 1 ନମ୍ବର ହୋଇଛି, ଟେଷ୍ଟରେ 115 ରେଟିଂ ସହିତ 1 ନମ୍ବର, ଟି20ରେ 267 ରେଟିଂ ସହିତ 1 ନମ୍ବରରେ ରହିଛି ଟିମ୍ ଇଣ୍ଡିଆ।